ନମସ୍କାର, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ବି ଟାଉନ୍ ହାଇଲାଇଟ୍, ଷ୍ଟାର ୱାର୍ସ, ବଲିଉଡ୍ ଏବଂ ଓଲିଉଡର ଗସିପ୍ ଆଉ ଲେଟେଷ୍ଟ ଅପଡେଟ୍ସ। ସୋ ବିଲକୁଲ ଡେରି ନ କରି ଆରମ୍ଭ କରିବା ଆଜିର ଶୋ। ବିଗ୍ ବସ୍-୧୭ର ଟାଇଟଲ ଜିତିଲେ ମୁନାୱର। ରିଆଲିଟି ଶୋ ବିଗ୍ ବସ୍-୧୭ର ଗ୍ରାଣ୍ଡ ଫିନାଲେ ରବିବାର ରାତିରେ ଶେଷ ହୋଇଛି। ପ୍ରତିଦ୍ୱନ୍ଦ୍ୱୀ ତଥା ରନର୍ସ ଅପ୍ ଅଭିଷେକ କୁମାରଙ୍କୁ ପଛରେ ପକାଇ ମୁନାୱର ଫାରୁକି ବିଗ୍ ବସ୍-୧୭ ବିଜେତା ହୋଇଛନ୍ତି। 32 ବର୍ଷୀୟ ମୁନାୱରଙ୍କୁ ଟ୍ରଫି ସହ ନଗଦ 50 ଲକ୍ଷ ଟଙ୍କା ଓ ଏକ ହୁଣ୍ଡାଇ କ୍ରେଟା କାର୍ ମିଳିଛି। ଶୋର ହୋଷ୍ଟ ତଥା ସୁପରଷ୍ଟାର ସଲମାନ ଖାନ ଷ୍ଟାଣ୍ଡ ଅପ୍ କମେଡିଆନ ମୁନାୱର ଫାରୁକିଙ୍କୁ ବିଜୟୀ ଘୋଷଣା କରିଥିଲେ। ତେବେ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍-୧୭ର ବିଜେତାଙ୍କ ନାଁ ଜାଣିବାକୁ ସମସ୍ତେ ବ୍ୟଗ୍ର ଥିଲେ। ଶେଷ ମୁହୂର୍ତ୍ତରେ ଅଙ୍କିତା ଲୋଖଣ୍ଡେ, ମନାର ଚୋପ୍ରାଙ୍କୁ ପଛରେ ପକାଇ ମୁନାୱର ଫାରୁକିଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ମାତ୍ର ଶେଷରେ ଶୋର ହୋଷ୍ଟ ତଥା ସୁପରଷ୍ଟାର ସଲମାନ ଖାନ ଷ୍ଟାଣ୍ଡ ଅପ୍ କମେଡିଆନ ମୁନାୱରକୁ ବିଜୟୀ ଘୋଷଣା କରିଥିଲେ। ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ପୁରସ୍କାର ଶୋ ଫିଲ୍ମ ଫେୟାର ଆୱାର୍ଡସର ଅପେକ୍ଷା ଏବେ ଶେଷ ହୋଇଛି। 69th Filmfare award ଉତ୍ସବ ସହ ବଲିଉଡ୍ ତାର ପୁରସ୍କାର ଋତୁ ଆରମ୍ଭ କରିଛି। ଗୁଜରାଟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ସେଲିବ୍ରିଟି ଦମ୍ପତି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ରକି ଔର ରାନୀ କି ପ୍ରେମ କାହାନୀ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିଥିବା ବେଳେ ତାଙ୍କ ସ୍ୱାମୀ ରଣବୀର କପୁର ଆନିମଲରେ ତାଙ୍କର ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ ପାଇଛନ୍ତି। ତେବେ 12th fail ଶ୍ରେଷ୍ଠ ଫିଲ୍ମ ପୁରସ୍କାର ପାଇଥିବା ବେଳେ 12th fail ପାଇଁ ବିଧୁ ବିନୋଦ ଚୋପ୍ରାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ସମାଲୋଚକ ଭାବରେ ମନୋନୀତ ହୋଇଥିଲେ। ରାନୀ ମୁଖାର୍ଜୀଙ୍କୁ ମିଳିତ ଭାବେ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଏବଂ ଶେଫାଳି ଶାହଙ୍କୁ ଥ୍ରୀ ଅଫ୍ ଅସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ସମାଲୋଚକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସବାନା ଆଜମିଙ୍କୁ ରକି ରାନୀ କି ପ୍ରେମ କାହାନୀ ପାଇଁ ସପୋର୍ଟିଂ ଆକ୍ଟର ଭୂମିକାରେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଥିଲେ। ତେବେ ଡଙ୍କି ପାଇଁ ପୁରୁଷ ବର୍ଗରେ ଭିକି କୌଶଲ ଏହି ପୁରସ୍କାର ପାଇଥିଲେ। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ଭୁଲ ଭୁଲୈୟା 2 2022ରେ ରିଲିଜ୍ ହୋଇଥିଲା। ସେତେବେଳେ ଏହା ବକ୍ସ ଅଫିସରେ ଭଲ ବିଜନେସ୍ ବି କରିଥିଲା। ଫିଲ୍ମରେ କାର୍ତ୍ତିକଙ୍କ ସହ କିଆରା ଆଡଭାନୀ ଆଉ ତବ୍ବୁଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ୱେଲ୍, ୟା ଭିତରେ ଭୁଲ ଭୁଲୈୟା 3 ଫିଲ୍ମ ଆସିବ ବୋଲି ଘୋଷଣା କରାଯାଇସାରିଛି। ଫିଲ୍ମର ସୁଟିଂ ମାର୍ଚ୍ଚରୁ ଆରମ୍ଭ ହେବ। ଫିଲ୍ମର ହିରୋ ଭାବେ କାର୍ତ୍ତିକଙ୍କୁ ଫାଇନାଲ କରାଯାଇଛି। ଏହାର ନିର୍ଦ୍ଦେଶନା ଦେବେ ଅନିସ ବାଜମି। ଏହି ଫିଲ୍ମରେ ବିଦ୍ୟା ବାଲନ ମଧ୍ୟ ଅଭିନୟ କରିବେ। ପୁଣି ଥରେ ଦର୍ଶକ ବିଦ୍ୟାଙ୍କୁ ମଞ୍ଜୁଲିକା ଭୂମିକାରେ ଦେଖିବାକୁ ପାଇବେ। ତଥାପି ଫିଲ୍ମର ନାୟିକାଙ୍କୁ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। 2007ରେ ଭୁଲ ଭୁଲୈୟା ରିଲିଜ୍ ହୋଇଥିଲା। ଏଥିରେ ଅକ୍ଷୟ କୁମାର, ସାଇନି ଆହୁଜା ଓ ବିଦ୍ୟା ବାଲନ ଲିଡ୍ ରୋଲରେ ନଜର ଆସିଥିଲେ। 2022ରେ ଏହାର ଦ୍ୱିତୀୟ ଭାଗ ଆସିଥିଲା। ଏଥିରେ କାର୍ତ୍ତିକ ଆର୍ୟନ ଓ କିଆରା ଆଡଭାନୀଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ସେହିଭଳି ତବୁ ଡବଲ ରୋଲରେ ଦେଖାଯାଇଥିଲେ। ଏଥିରେ ତବୁ ମଞ୍ଜୁଲିକା ଓ ଅଞ୍ଜୁଲିକା ଭୂମିକାରେ ନଜର ଆସିଥିଲେ। ତେବେ ଭୁଲ ଭୁଲୈୟା 3 ନଭେମ୍ବର 12, 2024ରେ ରିଲିଜ୍ ହେବ ବୋଲି ପ୍ଲାନ୍ସ ରହିଛି। ଅସ୍କର ନମିନେଟେଡ୍ ଅଭିନେତା ଦେବ ପଟେଲ ନିଜର ଅପକମିଂ ଫିଲ୍ମ ମଙ୍କି ମ୍ୟାନକୁ ନେଇ ଚର୍ଚ୍ଚାରେ। ଏହି ଫିଲ୍ମ ଜରିଆରେ ସେ ଅଭିନୟ ସହ ନିର୍ଦ୍ଦେଶନାରେ ମଧ୍ୟ ଡେବ୍ୟୁ କରୁଛନ୍ତି। ଏବେ ଏହାର ଟ୍ରେଲର ରିଲିଜ୍ ହୋଇସାରିଛି। ଦର୍ଶକଙ୍କୁ ଏହା ବେଶ୍ ପସନ୍ଦ ଆସୁଛି। ମଙ୍କି ମ୍ୟାନ୍ ଜରିଆରେ ବଲିଉଡ ଅଭିନେତ୍ରୀ ଶୋଭିତା ଧୁଲିପାଲା ନିଜର ହଲିଉଡ ଡେବ୍ୟୁ କରିବେ। ମଡେଲିଂ, ବଲିଉଡ, ଓଟିଟି ପରେ ଏବେ ହଲିଉଡରେ ନିଶ୍ଚିତ ଭାବେ ଧମାକା କରିବେ ଶୋଭିତା। ୱେଲ୍, ସେପଟେ ଦେବ ନିର୍ଦ୍ଦେଶକ ସହ ଫିଲ୍ମର କାହାଣୀର ସହ ଲେଖକ ମଧ୍ୟ ଅଛନ୍ତି। ଏପରିକି ଜୋର୍ଡନ ପିଲଙ୍କ ସହ ଏହାକୁ ସହ ପ୍ରଯୋଜନା ମଧ୍ୟ କରୁଛନ୍ତି। ଦୁହିଁଙ୍କ ବ୍ୟତୀତ ଫିଲ୍ମରେ ଅନୁପମ ଖେରଙ୍କ ପୁଅ ସିକନ୍ଦର ଖେର, ବିପିନ ଶର୍ମା, ଆଦିତି କୁଲକନ୍ତେ, ବ୍ରାହିମ ଚାବ, ନାଗେଶ ଭୋସଲେଙ୍କ ଭଳି କଳାକାର ମଧ୍ୟ ନଜର ଆସିବେ। ଟ୍ରେଲରର କିଛି ଦୃଶ୍ୟ ଏମିତି ରହିଥିଲା ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ତେବେ ଏହା ଏପ୍ରିଲ 5, 2024ରେ ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ହୋଇଛି ବଲିଉଡର ନୂଆ ଆକ୍ସନ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁର ଟିଜର। ଟିଜରରେ ଦେଖିବାକୁ ମିଳିଛି ପାୱାର ପ୍ୟାକ୍ ପରଫର୍ମାନ୍ସ। ପ୍ରଥମ ଥର ପାଇଁ ଅକ୍ଷୟ କୁମାର ଓ ଟାଇଗର ଶ୍ରଫ ଏକାଠି ଅଭିନୟ କରିଛନ୍ତି। ଫିଲ୍ମରେ ଖଳନାୟକ ଚରିତ୍ରରେ ସାଉଥ ସୁପରଷ୍ଟାର ପୃଥ୍ୱୀରାଜ ସୁକୁମାରନଙ୍କୁ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ବଡ଼େ ମିଆଁ ଛୋଟେ ମିଆଁର ସୁଟିଂ ସାରି ଏବେ ଚାଲିଛି ପୋଷ୍ଟ ପ୍ରଡକ୍ସନ କାମ। ଅକ୍ଷୟ, ଟାଇଗର ଓ ସୋନାକ୍ଷୀ ସିହ୍ନାଙ୍କୁ ଏହି ଫିଲ୍ମରେ ଲିଡ୍ ରୋଲରେ ଦେଖିବାକୁ ମିଳିବ। ତେବେ ତା ସହିତ ମାନୁଷୀ ଚିଲ୍ଲର ଓ ରନିତ ରୟଙ୍କର ମଧ୍ୟ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଅଲି ଆବାସ ଜଫରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ବଡ଼େ ମିଆଁ ଛୋଟେ ମିଆଁ ଇଦ୍ ଅବସରରେ ରିଲିଜ୍ ହେବ। 25th ଜାନୁଆରୀରେ ରିଲିଜ୍ ହୋଇଥିଲା ହୃତିକ ରୋଶନ, ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଫାଇଟର। ଏହା ଆରମ୍ଭ ଦିନରୁ ହିଟ୍ ସାବ୍ୟସ୍ତ ହୋଇ ଚାଲିଛି। ଫିଲ୍ମଟି ପ୍ରଥମ ଦିନରୁ ବହୁତ ଭଲ ରୋଜଗାର କରିଛି। ବକ୍ସ ଅଫିସରେ ଜବରଦସ୍ତ ରୋଜଗାର ହେବା ପରେ ଫାଇଟର ଦ୍ୱିତୀୟ ଦିନରେ ଟିକେଟ ୱିଣ୍ଡୋରେ ବମ୍ପର ରୋଜଗାର କରିଥିଲା। ତୃତୀୟ ଏବଂ ଚତୁର୍ଥ ଦିନରେ ଭଲ ରୋଜଗାର କରି ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମଟି 100 କରୋଡ଼ କ୍ଲବରେ ପ୍ରବେଶ କରିଛି। ପ୍ରଥମ ସପ୍ତାହରେ ଫାଇଟର ଆଡଭାନ୍ସ ବୁକିଂ ମାଧ୍ୟମରେ 7 କୋଟି ଟଙ୍କା ବ୍ୟବସାୟ କରିଥିଲା ଏବଂ 2 ଦିନ ମଧ୍ୟରେ 50 କୋଟି ଟଙ୍କା ଅତିକ୍ରମ କରିଛି। ତେବେ ଫାଇଟରରେ ହୃତିକ ଏବଂ ଦୀପିକାଙ୍କୁ ପ୍ରଥମ ଥର ଏକାଠି ଦେଖିବାକୁ ପାଇଛନ୍ତି ଦର୍ଶକ। ଉଭୟଙ୍କ ଚମତ୍କାର କେମିଷ୍ଟ୍ରି ଦର୍ଶକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ବି ଗ୍ରହଣ କରୁଛି। ୱେଲ୍, ଫାଇଟର ହେଉଛି ଭାରତର ସବୁଠୁ ବଡ଼ ଏରିଆଲ ଆକ୍ସନ ଫିଲ୍ମ। ଫିଲ୍ମର ଭିଏଫ୍ଏକ୍ସକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ପ୍ରଶଂସକମାନେ ଏହି ଫିଲ୍ମକୁ ଫୁଲ୍ ଏଣ୍ଟରଟେନିଂ ବୋଲି କହୁଛନ୍ତି। ହୃତିକ ଏବଂ ଦୀପିକାଙ୍କ ଅଭିନୀତ ଏହି ଫିଲ୍ମ 4 ଦିନ ମଧ୍ୟରେ ବକ୍ସ ଅଫିସରେ 118 କୋଟି ଟଙ୍କା ଆୟ କରିସାରିଛି। ଫିଲ୍ମ ଫାଇଟର ତୃତୀୟ ଦିନରେ ଅର୍ଥାତ୍ ଶନିବାର ଭାରତରେ 29 କୋଟି ଟଙ୍କାର ବ୍ୟବସାୟ କରିଥିଲା ଏବଂ ରବିବାର ଫିଲ୍ମର ରୋଜଗାରରେ ଏକ ବଡ଼ ଧରଣର ଜମ୍ପ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye.